ଓଡ଼ିଶାର ରାଜତନ୍ତ୍ର ସମୟରେ ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଭୂମିକା ଥିଲା ଅନନ୍ୟ ଓ ଅବିସ୍ମରଣୀୟ। ପାଲଲହଡ଼ାର ତତ୍କାଳୀନ ରାଜା ବୈଦ୍ୟନାଥ ଜିତଙ୍କ ଦ୍ୱାରା ଏବଂ ତାଙ୍କରି ନାମରେ ନାମିତ ବ୍ରାହ୍ମଣ ଶାସନ ବୈଦ୍ୟନାଥପୁର ପାଳନ କରିଛି ତାର 301 ତମ ଦୋଳଯାତ୍ରା ମହୋତ୍ସବ। ଏହି ଅବସରରେ ଫାଲ୍ଗୁନ ମାସ ଦଶମୀଠାରୁ ପ୍ରଭୁ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ବିଭିନ୍ନ ଗ୍ରାମ ପରିକ୍ରମା କରିଥାନ୍ତି ଏବଂ ପୁରାଣ ବର୍ଣ୍ଣିତ ହୋଲିକା ନାମକ ରାକ୍ଷସୀର ଦହନ ପରେ ପ୍ରଭୁ ଦୋଳ ଗୋବିନ୍ଦ ପୂର୍ଣ୍ଣିମା ଦିନ ଗ୍ରାମ ଦେବତୀଙ୍କୁ ସାଙ୍ଗରେ ଧରି ଆରମ୍ଭ ହୋଇଥାଏ ଦୋଳଯାତ୍ରା ମହୋତ୍ସବ। ଏବର୍ଷ ଦୋଳଯାତ୍ରା କରୋନା ମହାମାରୀ ଯୋଗୁଁ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। ଏବର୍ଷ ଦୋଳଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍, ଦହଲା ନୃତ୍ୟ, ଗୋପାଳମାନଙ୍କ ଲଉଡ଼ି ଖେଳ, ଭଜନ ସମାରୋହ ଏବଂ ବୈଦ୍ୟନାଥପୁର ଗ୍ରାମର କୁନି କୁନି ଛୁଆମାନଙ୍କୁ ନେଇ ପ୍ରଦର୍ଶିତ ମନୋରଞ୍ଜନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଉପସ୍ଥିତ ଦର୍ଶକମାନଙ୍କୁ ବିମୋହିତ କରିଦେଇଥିଲା। ମହକ ଟିଭି ପାଲଲହଡ଼ା ପ୍ରତିନିଧିଙ୍କ ତରଫରୁ କୃତି କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ବୈଦ୍ୟନାଥପୁର ଗୋଟିଏ ଛୋଟିଆ ବ୍ରାହ୍ମଣ ଶାସନ ହୋଇଥିବା ସତ୍ତ୍ୱେ ଏତେ ବର୍ଷର ପରମ୍ପରାକୁ ବଜାୟ ରଖିପାରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ ବୃନ୍ଦ।
ଏବଂ ସରକାରଙ୍କର ନୀତି ନିୟମ ଅନୁସାରେ ସବୁ ପ୍ରକାର ସାମାଜିକ ଦୂରତା ଅବଲମ୍ବନ କରି ଏବଂ ସବୁ ପ୍ରକାର ନିୟମକୁ ମାନି ଆମେ ଏଇ ଯାତ୍ରାଟି କରୁଅଛୁ ଏବଂ ଆମେ ଆଶା କରୁଛୁ ଏଇଭଳିଆ ଭାବରେ ଏଇ ଯାତ୍ରାଟି ଆଜି ଆମର ସୁରୁଖୁରୁରେ ଅତିବାହିତ ହେବ। ଏବଂ ମୁଁ ମଧ୍ୟ ଆମ ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁ ଆମର ଭାଇମାନେ ବା ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସମସ୍ତେ ସରକାରଙ୍କର ଏଇ ନିୟମଟି ମାନି ସାମାଜିକ ଦୂରତା ଅବଲମ୍ବନ କରି ଏବଂ ମାସ୍କ ବ୍ୟବହାର କରି ଠିକ୍ ଭାବରେ ଏଇ ଯାତ୍ରାଟିକୁ ପରିଚାଳନା କରିବେ ବୋଲି ଆମର ଆଶା ଏବଂ ଦୃଢ଼ ବିଶ୍ୱାସ।
ଗ୍ରାମ ବୈଦ୍ୟନାଥପୁର 301 ତମ ଦୋଳଯାତ୍ରା ମହୋତ୍ସବ ପାଳନ କରୁଛି। ଏହା କୌଣସି ଛୋଟିଆ ପ୍ରୟାସ ନୁହେଁ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଭଳି ଭୟଙ୍କର ସମୟରେ ମଧ୍ୟ ପ୍ରଭୁଙ୍କ ପରମ୍ପରାକୁ ବଜାୟ ରଖି ଆସିଅଛି। ଆଜି ମଧ୍ୟ ସେହିଭଳି ଏକ ଭୟଙ୍କର ପରିସ୍ଥିତିରେ ସାରା ବିଶ୍ୱ ଗତି କରୁଅଛି। ସରକାରଙ୍କ କଟକଣାକୁ ମାନି ନିରାଡ଼ମ୍ବର ସହିତ ଆଜି ସେଇ ଦୋଳଯାତ୍ରାକୁ ପାଳନ କରୁଅଛୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।